କିଛି ନାହିଁ। ମୋତେ ଲାଗିଲା କି ଏଇଟା ମୋ ସମ୍ପ୍ରଦାୟ ପାଇଁ ଗୋଟେ ଉପଯୁକ୍ତ ସମୟ। ଏଇଥିପାଇଁ କି ଯଦି ସାରା ବିଶ୍ୱ ବି ଦେଖନ୍ତୁ, ବିଜେଡି ଗଭର୍ଣ୍ଣମେଣ୍ଟ, ବିଜେଡି ସରକାର ଯେଉଁ ହିସାବରେ କାର୍ଯ୍ୟ କରିଛି, ଟ୍ରାନ୍ସଜେଣ୍ଡର ମାନଙ୍କୁ ମେନଷ୍ଟ୍ରିମ୍ କରିବା ପାଇଁ ତାଙ୍କ କାର୍ଯ୍ୟପନ୍ଥା ଜାରି ରଖିଛନ୍ତି, ଆଉ କୌଣସି ସରକାରରେ ହେଇନି। ସଦାବେଳେ ତ ଅପୋଜିସନ୍ ଡିମାଣ୍ଡ ଏଭ୍ରିଥିଙ୍ଗ ଥାଏ, ବଟ୍ ଆମେମାନେ ଯଦି ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛୁ, କେବଳ ବିଜେଡି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି। ସେଥିଲାଗି ଆଜି ଆପଣମାନେ ଯେମିତି କହିଲେ କି 15-20 ବର୍ଷ ହେଲା ଥିଲି, ବିଧିବଦ୍ଧ ଭାବରେ ଆଜି ନିଜର କ୍ଲାରିଟି ଦେଲି କି ମୁଁ ବିଜେଡି ସହିତ ଅଛି। ମୋର କୌଣସି ପ୍ରାର୍ଥୀ ହେବା ପାଇଁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ମାତ୍ର କର୍ମୀ ହିସାବରେ କାମ କରିବି ମୋ ସମୁଦାୟକୁ ନେଇକି, ଯେଉଁମାନେ କି ଆଜି ବିନା କୌଣସି ପ୍ରୋତ୍ସାହନରେ ସମାଜସେବା କରୁଛନ୍ତି। ମୋତେ ଆଉ ଟିକେ ଫ୍ଲେକ୍ସିବୁଲ୍ ହେବ, ସହଜ ହେଇଯିବ କାମ କରିବା ପାଇଁ। କୌଣସି ଟିକେଟ୍ ଫିକେଟ୍ ପାଇଁ ମୁଁ ଲାଳାୟିତ ନୁହେଁ। ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷକୁ ପ୍ରୁଭ୍ କରି ଆସିଛି। ଯଦି ସେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ ହୁଏ ବା ପାର୍ଟି ରୁ ଅର୍ଡ଼ର ଆସେ, ଭାବିବି।